ଜାରି ରହିବ ପ୍ରକଳ୍ପ କାମ। ଗତକାଲି ଗଣ୍ଡଗୋଳ ପରେ ଏହା କହିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାପାଳ। ଖରସ୍ରୋତାର ମେଗା ପାନୀୟ ଜଳ ପ୍ରକଳ୍ପକୁ ଗତକାଲି କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକାର ଭାରିଗଦାରେ ଉତ୍ତେଜନା ଦେଖାଦେଇଥିଲା। ଲଙ୍କାକାଣ୍ଡ ଭିଆଇଥିଲେ ଆନ୍ଦୋଳନକାରୀ। ପ୍ରକଳ୍ପ ସାଇଡ୍ ବରୁଣାଡିହାରେ ଯାଇ ଭଙ୍ଗାରୁଜା ମଧ୍ୟ କରିଥିଲେ। ପୋଲିସ ଉପସ୍ଥିତିରେ ଠିକା ସଂସ୍ଥାର କ୍ୟାମ୍ପ ଅଫିସରେ ପୋଡ଼ାଜଳା କରିବା ସହିତ ଜେସି ମେସିନ୍, ଟ୍ରକ୍, ଅନ୍ୟାନ୍ୟ ସରଞ୍ଜାମ ମଧ୍ୟ ଭଙ୍ଗାରୁଜା କରିଥିବା ଦୃଶ୍ୟ ସାମ୍ନାକୁ ଆସିଥିଲା। ଏପରିକି ସେଠାରେ ଥିବା ଏକ ଆମ୍ବୁଲାନ୍ସକୁ ମଧ୍ୟ ଛାଡ଼ିନଥିଲେ ପ୍ରକଳ୍ପ ବିରୋଧ କରୁଥିବା ଆନ୍ଦୋଳନକାରୀ। ଅନ୍ୟପକ୍ଷରେ ପ୍ରକଳ୍ପ ହେଲେ ଭଦ୍ରକ ପାଣି ପାଇବା ଏବଂ ଆଳି ରାଜକନିକାବାସୀଙ୍କ ଜୀବନ ଜୀବିକା ପ୍ରଭାବିତ ବୋଲି ସ୍ଥାନୀୟ ଲୋକେ ଅଭିଯୋଗ କରିଛନ୍ତି। ପ୍ରକଳ୍ପ ବନ୍ଦ ନହେଲେ ସଂଗ୍ରାମ ତୀବ୍ରତର ହେବ ବୋଲି ଚେତାବନୀ ଦେଇଛି ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି। ଘଟଣାସ୍ଥଳରେ ଚାପା ଉତ୍ତେଜନା ଲାଗି ରହିଛି। ସେଠାରେ 16 ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ଗତକାଲି ଭଙ୍ଗାରୁଜା ଘଟଣାରେ ପୋଲିସ 20 ଜଣଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ଜାରି ରହିବ ପ୍ରକଳ୍ପ କାମ। ଗତକାଲି ଗଣ୍ଡଗୋଳ ପରେ ଏହା କହିଛନ୍ତି ଜିଲ୍ଲାପାଳ, ସୂଚନା ଦେଇଛନ୍ତି। ଅନ୍ୟପକ୍ଷରେ ପ୍ରକଳ୍ପକୁ ବିରୋଧ କରି ପାଖାପାଖି 20 ଜଣଙ୍କୁ ମଧ୍ୟ ଗିରଫ କରାଯାଇଥିବା ସୂଚନା ରହିଛି, ପୋଲିସ ପକ୍ଷରୁ ସୂଚନା ରହିଛି। ଅନ୍ୟପକ୍ଷରେ ଏହାକୁ ଆଗକୁ ମଧ୍ୟ ବିରୋଧ କରାଯିବ ନେଇ ସମିତି ପକ୍ଷରୁ କୁହାଯାଇଛି। ଏହି ପ୍ରକଳ୍ପ ହେଲେ ସେଠାକାର ସ୍ଥାନୀୟ ଲୋକେ ଜୀବନ ଜୀବିକା ହରାଇବେ, ତେଣୁ ଏହି ପ୍ରକଳ୍ପ କରାଇ ନ ଦେବା ପାଇଁ ସଂଗ୍ରାମ ସମିତି ଚେତାବନୀ ମଧ୍ୟ ଦେଇଛି। ଅଧିକ ଆଲୋଚନା କରିବା ପାଇଁ ସିଧାସଳଖ ଯୋଡ଼ିଛନ୍ତି ମୋ ସହଯୋଗୀ କୈଳାସ ସାହୁ। କୈଳାସ, ବର୍ତ୍ତମାନ ସ୍ଥିତି କ'ଣ ରହିଛି, ଅପଡେଟ୍ କ'ଣ ଆସୁଛି? ଯାହା ସୂଚନା ରହିଛି 20 ଜଣଙ୍କୁ ଗିରଫ କରାଯାଇଛି, ବର୍ତ୍ତମାନ ଅପଡେଟ୍ କ'ଣ ରହିଛି?
କହିବା ଖରସ୍ରୋତା ଯେଉଁ ରହିଛି ବରୁଣାଢିଆ ନିକଟରେ ପାନୀୟ ଜଳ ମେଗା ପାନୀୟ ଜଳ ପ୍ରକଳ୍ପକୁ ନେଇ ବିବାଦ ଦେଖାଦେଇଛି ଏବଂ ବିବାଦ ବଢ଼ିବା ପରେ ଗତକାଲି ଯେତେବେଳେ ଖରସ୍ରୋତା ସଂଗ୍ରାମ ସମିତି ପକ୍ଷରୁ ବିରୋଧ କରାଯାଇଥିଲା ଏବଂ ପ୍ରକଳ୍ପ ଅଞ୍ଚଳରେ ଯେଉଁ ରହିଛି କ୍ୟାମ୍ପ କରାଯାଇଥିଲା ସେଠାରେ ଭଙ୍ଗାରୁଜା କରାଯାଇଥିଲା ଏବଂ ଯେଉଁ ରହିଛି ଢେଲାପଥର ମାଡ଼ କରାଯାଇଥିଲା ଏବଂ ଯେଉଁ ରହିଥିଲା ଯାହା କ୍ୟାମ୍ପ ଅଫିସର ରହିଥିଲା ଆସବାବପତ୍ର ରହିଥିଲା, ଅଫିସର ସାମଗ୍ରୀ ରହିଥିଲା, ସେଗୁଡ଼ିକ ଭଙ୍ଗାଭଙ୍ଗି କରିଥିଲେ ଏବଂ ଏହାପରେ ପ୍ରଶାସନିକ ଅଧିକାରୀ ଏବଂ ପୋଲିସ ଅଧିକାରୀ ବୈଠକ ବସିଥିଲା ଏବଂ ଗତକାଲି ବିଳମ୍ବିତ ରାତିରେ ପାଖାପାଖି 20ରୁ ଉର୍ଦ୍ଧ୍ୱ ଲୋକଙ୍କୁ ମଧ୍ୟ ପୋଲିସ ଗିରଫ କରିଛି। ଯେ ଆମେ ଆଳି ଥାନାରେ ଅଛୁ, ଏଠାରେ ମଧ୍ୟ ଚିତ୍ର ଦେଖେଇବୁ। ଏଠାରେ ବରିଷ୍ଠ ଅଧିକାରୀ ଅଛନ୍ତି, ଏସ୍ପି ମଧ୍ୟ ନିଜେ ଅଛନ୍ତି। ଯାହା ପ୍ରକ୍ରିୟା ରହିଛି, ଯେଉଁ ପାଖାପାଖି ସ୍ପଷ୍ଟ ସୂଚନା ଦିଆଯାଇ ନାହିଁ କେତେ ଜଣଙ୍କୁ ଗିରଫ କରାଯାଇଛି, କିନ୍ତୁ ଯଦି କହିବା ପାଖାପାଖି 20ରୁ ଅଧିକ ଲୋକଙ୍କୁ ଏଠାରେ ଗିରଫ କରି ରଖାଯାଇଛି ଏବଂ ତାମାନଙ୍କୁ ଆଉ କିଛି ସମୟ ପରେ ଯାହା ରହିଛି କାଗଜପତ୍ରର ପ୍ରକ୍ରିୟା ରହିଛି ସେଗୁଡ଼ିକ ପୂରଣ କରାଯାଉଛି। ବରିଷ୍ଠ ଅଧିକାରୀମାନେ, ପୋଲିସ ଅଧିକାରୀମାନେ ଏଠାରେ ଉପସ୍ଥିତ ଅଛନ୍ତି ଏବଂ ଯାହା କିଛି ସମୟ ପରେ ସେମାନଙ୍କୁ କୋର୍ଟ ନିଆଯାଇକି ଫରୱାର୍ଡ କରାଯିବ। ଯଦି କହିବା ନିହାତି ଭାବରେ ଯେହେତୁ ଉତ୍ତେଜନାମୂଳକ ପରିସ୍ଥିତି ରହିଛି ଏବଂ ପ୍ରକଳ୍ପ ଅଞ୍ଚଳରେ ମଧ୍ୟ 144 ଧାରା ଜାରି ରହିଥିବା ବେଳେ ପାଖାପାଖି 16 ପ୍ଲାଟୁନ ଫୋର୍ସ ମଧ୍ୟ ମୁତୟନ କରାଯାଇଛନ୍ତି। ବରିଷ୍ଠ ଅଧିକାରୀମାନେ ଯେହେତୁ ଥାନା ପରିସରରେ ଯେଉଁମାନଙ୍କୁ ଗିରଫ କରାଯାଇ ରଖାଯାଇଛି, ଏଠି ମଧ୍ୟ ସୁରକ୍ଷାକୁ ବଢ଼ାଇ ଦିଆଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ, ଥାନା ପରିସର ମଧ୍ୟ ପୋଲିସ ଛାଉଣିରେ ରହିଛି ଏବଂ ଯେଉଁ ରହିଛନ୍ତି ଲୋକଙ୍କୁ ଯେଉଁ ଗତକାଲି ବିଳମ୍ବିତ ରାତିରେ ଯାହା ରହିଥିଲା। କ'ଣ ମାଉସୀ, କେତେବେଳେ ଆପଣଙ୍କ ସ୍ୱାମୀକୁ ଗିରଫ କଲେ?
2ଟା ରାତିରେ, 2ଟା ରାତିରେ ମତେ କହିଲେ ତମ ଘର ଆଗରେ ଲାଶ ପଡ଼ିଛି। ମିଛରେ କହିକି ମୁଁ କହିଲେ ଡାକନ୍ତୁ। ମୁଁ ଡାକିଲା ବେଳକୁ କେହି ନାହାନ୍ତି ଘର ଆଗରେ, ଲାଶ ଫାସ କିଛି ନାହିଁ। ମିଛରେ କହିକି ରାତି 2ଟାରେ ବସେଇ ନେଇ ପଳେଇ ଆସିଲେ।
ଆପଣ ସ୍ୱାମୀ ଯାଇଥିଲେ କାଲି
ନା, କୋଉଠି ଯାଇନାହାନ୍ତି ସେ। କାଲି କ'ଣ, କେବେ ବି ଯାଇନାହାନ୍ତି।
ଭଙ୍ଗା ଭଙ୍ଗିରେ ନଥିଲେ
ନା, ଟୋଟାଲ ଆମ ଘର ଆସି ଏଠି, ଆମେ କାହିଁ ସେଠିକି ଯିବୁ ବା?
ଦେଖୁଥିଲେ ଯେଉଁଭଳି ଭାବରେ ଗତକାଲି ରାତିରେ ପାଖାପାଖି 20ରୁ ଅଧିକ ଲୋକ ଗିରଫ କରିଛି ପୋଲିସ। ତେବେ ଏ ନେଇ କେତେ ଜଣଙ୍କୁ ସଠିକ ତଥ୍ୟ ଦିଆଯାଇ ନାହିଁ। ପୋଲିସ ପ୍ରଶାସନ ପକ୍ଷରୁ କେତେ ଜଣଙ୍କୁ ଗିରଫ କରାଯାଇଛି କି କାହାକୁ ଗିରଫ କରାଯାଇଛି। ତେବେ ଯଦି କହିବା ଯାହା ଆଲୋଚନା ଜାରି ରହିଛି ବରିଷ୍ଠ ପୋଲିସ ଅଧିକାରୀ ମଧ୍ୟ ସେପଟେ ଯେଉଁ ଲୋକଙ୍କୁ ଗିରଫ କରାଯାଇ, ଯାହା ମହିଳା ଜଣକ ମଧ୍ୟ ଅଭିଯୋଗ କରୁଥିଲେ କିଛି ସମୟ ପୂର୍ବରୁ ଏ ଥାନାରେ ମଧ୍ୟ ବିରୋଧ କରୁଥିଲେ, ଯେହେତୁ ତାଙ୍କ ସ୍ୱାମୀ ଗତକାଲି ଗଣ୍ଡଗୋଳରେ ନଥିଲେ, କିନ୍ତୁ ତାଙ୍କୁ ଗିରଫ ମଧ୍ୟ ପୋଲିସ ରାତି ଅଧରେ ବିଳମ୍ବିତ ରାତିରେ ତାଙ୍କୁ ମଧ୍ୟ ଉଠାଇ ନିଆଯାଇଛି। ତେବେ ଯଦି କହିବା ନିହାତି ଭାବରେ ପ୍ରକଳ୍ପକୁ ନେଇ ଗୋଟେ ପଟରେ ଆନ୍ଦୋଳନ ଜାରି ରହିବ ବୋଲିକି ଯେଉଁ ଖରସ୍ରୋତା ବଞ୍ଚାଅ ସଂଗ୍ରାମ ସମିତି କହିଥିବା ବେଳେ ଅନ୍ୟପଟେ ପ୍ରଶାସନ ମଧ୍ୟ ଜିଲ୍ଲାପାଳ କାଲି ଗତକାଲି ସୂଚନା ଦେଇଥିଲେ ପ୍ରକଳ୍ପ କାର୍ଯ୍ୟ ମଧ୍ୟ ଜାରି ରହିବ। ନିହାତି ଭାବରେ ଯଦି କହିବା ଗୋଟେ ପଟେ ପ୍ରଶାସନ କାର୍ଯ୍ୟ ତ୍ୱରାନ୍ୱିତ କରିବା ପାଇଁ ଲାଗିଥିବା ବେଳେ ସେପଟରେ ଆନ୍ଦୋଳନ ମାନେ ପ୍ରକଳ୍ପ ବନ୍ଦ କରିବା ପାଇଁ ଲାଗିଛନ୍ତି। ନିହାତି ଭାବରେ ଗୋଟେ ପ୍ରକାର ଉତ୍ତେଜନା ପରିସ୍ଥିତି ରହିଛି ଏବଂ ଏହାକୁ ଦୃଷ୍ଟିରେ ରଖି ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି ଏବଂ ସମ୍ପୂର୍ଣ୍ଣ ଅଞ୍ଚଳ ପୋଲିସ ଛାଉଣିରେ ରଖାଯାଇଛି।